ଲାଜକୁଳି ଲତା ସମ୍ବଲପୁରୀ ଡ୍ୟାନ୍ସରେ ହୁଲତୁଲ ହେଲା ମଞ୍ଚ, ଝୁମିଲେ ଦର୍ଶକ। ଓଡିଶା ଆଦର୍ଶ ବିଦ୍ୟାଳୟ ଶତୃଶୋଲର ତୃତୀୟ ବାର୍ଷିକ ଉତ୍ସବ। ଶୁକ୍ରବାର ଦିନ ଗଞ୍ଜାମ ବ୍ଲକର ଓଡିଶା ଆଦର୍ଶ ବିଦ୍ୟାଳୟ ଶତୃଶୋଲର ଶିକ୍ଷା ଅନୁଷ୍ଠାନ ରଙ୍ଗମଞ୍ଚ ପରିସରରେ ପିଟିଏ ସଭାପତି ବୁଲୁ ଜେନାଙ୍କ ସଭାପତିତ୍ୱରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସୂଚୀ ପ୍ରକାରେ ମଞ୍ଚାସୀନ ବ୍ୟକ୍ତିମାନଙ୍କ ସାମୂହିକ ଦୀପ ପ୍ରଜ୍ୱଳନ ଓ ସେଭେନ୍ କ୍ଲାସର ସ୍ୱୟଂସିଦ୍ଧା ଆୟୁଷୀ ପ୍ରତିଭା, ଇତିଶ୍ରୀ, ସ୍ନେହା, ସିମରନ, ଅମୃତା, ତାନ୍ବି ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉପସ୍ଥାପିକା ତଥା ମଞ୍ଚ ପରିଚାଳନା ସୁଶ୍ରୀ ସୋନାଲି ମିତ୍ରା କରିଥିବା ବେଳେ ପ୍ରାଚାର୍ଯ୍ୟ ମାଧୁରୀ ମହାରଣା ସମ୍ପାଦକ ବିବରଣୀ ପଠନ କରିବା ସହ ଖେଳ ପଡ଼ିଆ ଅଭାବ, ସାଇକେଲ ଷ୍ଟାଣ୍ଡ, କ୍ୱାର୍ଟର ବିହୀନ ରାତ୍ର ଜଗୁଆଳି, ବିଶ୍ରାମାଗାର ଓ ଏନ୍ଏଚ୍ 16 ପାଖରେ ସାଇନବୋର୍ଡ ନିର୍ମାଣ ସମେତ ଅନେକ ଅଭାବ ଅସୁବିଧା ଦର୍ଶାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସୁବଳୟା ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ବେହେରା, ଅଧ୍ୟକ୍ଷା ପ୍ରତିନିଧି ସୁରତ ପାହାନ, ଏବିଇଓ ବିଜୟ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ର ଓ ଛାତ୍ରୀ, ଅଭିଭାବକ ଓ ଅଭିଭାବିକା ତଥା ଗ୍ରାମବାସୀ ଉପସ୍ଥିତ ଦର୍ଶକମାନଙ୍କୁ ଅଭିଭାଷଣ ମାଧ୍ୟମରେ ଚରିତ୍ର ସହିତ ଶିକ୍ଷାଗତ କିପରି ଉନ୍ନତି ହୋଇପାରିବ କାର୍ଯ୍ୟରତ ସେଥିପ୍ରତି ଦୃଷ୍ଟି ଦେବାକୁ ଆହ୍ୱାନ ଦେଇଥିଲେ। ନବୋଦୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ପାଖୁଡ଼ାର ଦୁଇ ପାର୍ଶ୍ୱ ଉପରେ ପାର୍ଥକ୍ୟ ଦର୍ଶାଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପ୍ରବନ୍ଧ, ଚିତ୍ରାଙ୍କନ, ଏକାଙ୍କିକା, ବକ୍ତୃତା, ଲିଖନ, ରଚନା, ବିଜ୍ଞାନ ମେଳା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ମାନପତ୍ର ସହ ସିଲ୍ଡ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛାତ୍ରୀ ତଥା ଦୁଇ ଯୁଗଳୀ ସ୍ନେହାଲ ମୁଦୁଲି, ରଜଲିନ ସାହୁ ଉପସ୍ଥାପିକା ରୂପେ ରହିଥିବା ବେଳେ ସହଯୋଗ କରିଥିଲେ ଶିକ୍ଷକ ରାଇମୋହନ ଦାସ, ଚାରୁଲତା ମାଝୀ, ରଶ୍ମିତା ବେହେରା ରହିଥିଲେ। ପୁରସ୍କାର ବିତରଣରେ ପ୍ରମୋଦ କୁମାର ଓଝା ଓ ସୁଶ୍ରୀ ସୋନାଲି ମିତ୍ରା ରହିଥିବା ବେଳେ ସନାତନ ବେହେରା, ପଞ୍ଚାନନ ପାଣିଗ୍ରାହୀ, ଅଞ୍ଜଳି ପଣ୍ଡା, ସତ୍ୟଭାମା ବେହେରା ପ୍ରମୁଖ ଉପସ୍ଥାପନା ଓ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏକାଙ୍କିକା ଓ ପରୀ ନାଟକକୁ ସର୍ବସମ୍ମୁଖରେ ପରିବେଷଣ ସନ୍ଧ୍ୟା ସମୟରେ ଦର୍ଶକଙ୍କୁ ନିଃଶବ୍ଦ ଉପଭୋଗ ସହିତ ବାନ୍ଧି ରଖିଥିଲେ। ପରିଶେଷରେ ସନ୍ତୋଷ କୁମାର ଦଳ ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।